ଯୁଗରେ ଆପଣ ଏଇଭଳି ଦାରୁ ବ୍ରହ୍ମ ମୁରାରୀ ହେବେ, ହାତ ପାଦ ନଥିବ, କାନ ନଥିବ, ଆଖିର ପଲକ ନଥିବ, ତାହେଲେ ଧର୍ମ ସଂସ୍ଥାପନା ହେବ କେମିତି? କଳି ଯୁଗରେ କେମିତି ହେବ? ଭଗବାନ କହିଲେ, ଉଦ୍ଧବ, ଏହା ମନେ ରଖିଥିବୁ ହେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ। ଦାରୁ ମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ଜୟ। କହିଲେ ଦାରୁ ବ୍ରହ୍ମ ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ମାନବ ରୂପରେ ମୁଁ ଧର୍ମ ସଂସ୍ଥାପନା କଳି ଯୁଗରେ କରିବି। ଦାରୁ ବ୍ରହ୍ମ ସେଠି ଥିବ, ପୂଜା ପାଉଥିବ, କିନ୍ତୁ ତାଠାରୁ ଜ୍ୟୋତି ଆସି, ସେଇ ଜଗନ୍ନାଥଙ୍କ ଠାରୁ ଜ୍ୟୋତି ଆସି ମାନବ ରୂପରେ କଳ୍କି ରୂପରେ କଳିଯୁଗରେ ଧର୍ମ ସଂସ୍ଥାପନା କରି ଦୁଷ୍ଟ ଦଳନ କରି ସନ୍ଥ ପାଳନ କରିବ। ଗୁପ୍ତ ଲୀଳା ହିଁ ହେବ, ପ୍ରତ୍ୟକ୍ଷରେ ନୁହେଁ, ଗୁପ୍ତରେ ହିଁ ଏ ଲୀଳା ଚାଲିବ। କେମିତି ନା ଆପଣ କ'ଣ 12 ହାତିଆ ଖଣ୍ଡା ଧରିକି କଳ୍କି ରୂପରେ ମାରିବେ? ନା ରେ ଉଦ୍ଧବ, କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି ବାବୁ। କାହିଁ ପବନ ରୂପରେ ସକଳ ଗ୍ରାସିବି ବାବୁ। କାହିଁ ଜଳ ରୂପେ ମୁଇଁ ଜଗତ ନାଶିବି, କୋଉଠି ଜଳ ପ୍ରଳୟ କରିଦେବି, କୋଉଠି ଜଳ ପ୍ରଳୟ କରିଦେବି, ଜଳମୟ ସଂସାର କରିଦେଇ ଅନେକ ଧନ ଜୀବନ ନଷ୍ଟ କରିଦେବି। ଧନ ଜୀବନ ଦିଟାର ନଷ୍ଟ ହେବ ଜଳ ପ୍ରଳୟ କରି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଲେଖି ରଖନ୍ତୁ, ଏ ଓଡ଼ିଶା ଦିନେ ଜଳ ପ୍ଲାବନ ହେବ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କ'ଣ ନା, ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ ବହୁଳ ଲୋ ହେତୁ ରଖିଥାଅ କଳିଆ ଭକତ ଦେଖିବୁ ତୋ ନୟନରେ। ଜୟ। ମହାପୁରୁଷ କହିଛନ୍ତି ଓଡ଼ିଶା ଆଗକୁ ଜଳମଗ୍ନ ହବ। ଜଳ କାହିଁ ଜଳ ରୂପେ ମୁଇଁ ଜଗତ ନାଶିବି। 12 ହାତିଆ ଖଣ୍ଡା ଧରି କଳା ଘୋଡ଼ା ଧଳା ଘୋଡ଼ାରେ ବସି ଆମେ ଦୁଇ ଭାଇ ଏଇଭଳି ପାପି ଏମିତି ହାଣିବୁନୁ 12 ହାତିଆ ଖଣ୍ଡାରେ, ତାହେଲେ କେମିତି ମାରିବୁ? ନା ଆମେ କାହିଁ ଜଳ ରୂପେ ମୁହିଁ ଜଗତ ନାଶିବି, ଜଳ ପ୍ରଳୟ କରିକି ଧନ ଜୀବନ ପାପି ନାଶ କରିବି ମୁଁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଜଳ ପ୍ରଳୟ କେମିତି ହେବ ନା, ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ। କହିଲେ ହୀରା ପାରା ଦିନେ ଏକାଠି ହେବେ, ତା ମାନେ କ'ଣ? ହୀରା କହିଲେ କ'ଣ ନା ହୀରାକୁଦ, ପାରା କହିଲେ କ'ଣ ନା ପାରାଦୀପ। ଏ ଦିଟାଙ୍କ ଦିନେ ଏକାଠି ହେବେ, କ'ଣ ବିଶ୍ୱାସ ଆସୁଛି? ଆପଣ ବିଶ୍ୱାସ କରିବେ ନାହିଁ। କାହିଁକି ନା ହୀରାକୁଦ କୋଉଠି, ଏପଟେ ପାରାଦୀପ କୋଉଠି? ଏଇ ମହାନଦୀ ଉପରେ 1947 ମସିହାରେ ଆରମ୍ଭ ହେଇ 1958ରେ କାର୍ଯ୍ୟକ୍ଷମ ହେଇଥିବା ସବୁଠାରୁ ବଡ଼ ବନ୍ଧର ନାମ କ'ଣ? ହୀରାକୁଦ ବନ୍ଧ। ବୁଝିଲେ? ସମ୍ବଲପୁର, ଓଡ଼ିଶାର ପଶ୍ଚିମ ଅଞ୍ଚଳ ସମ୍ବଲପୁର ଅଞ୍ଚଳରେ 1947 ମସିହାରେ ଆରମ୍ଭ ହୋଇ 1958ରେ କାର୍ଯ୍ୟକ୍ଷମ ହେଇଥିବା ସବୁଠାରୁ ବଡ଼ ବନ୍ଧର ନାମ ହେଲା ହୀରାକୁଦ ବନ୍ଧ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ, ମୀନ ରାଶିରେ ଯେତେବେଳେ ଶନି ଥିବେ ସେତେବେଳେ ଆଗକୁ ଏ ହୀରାକୁଦ ବନ୍ଧ ଭାଙ୍ଗି ଓଡ଼ିଶା ଜଳମଗ୍ନ ହେଇଯିବ। ଏ କ'ଣ ସତ? ହଁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। କହିଲେ କେତେବେଳେ ଇଏ ହବ ନା 26 ଠାବରେ ହୀରାକୁଦ ଉଛୁଳିବ, ହୀରା ଲିବା ଏ ଓଡ଼ିଶା ଅର୍ଧେ ଭାଗ ଜଳାର୍ଣ୍ଣବ ହେବ ବାବୁ। କହିଲେ 26 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଧେ ଭାଗ ଜଳାର୍ଣ୍ଣବ ହେବ। କେତେବେଳେ? 26 ଠାବରେ। ଆକୁ ଲେଖିଲେ କି ମହାଗବୁତ ପଦ୍ମକଳ୍ପ ମହାପୁରୁଷ ସନ୍ଥ ବ୍ରହ୍ମ ଅବଧୂତାଚାରୀ ଅର୍କିତ ଦାସ ଲେଖିଛନ୍ତି ଏ କଥା। କହିଲେ 26 ଠାବରେ ହୀରାକୁଦ ଉଛୁଳିବ। ଆଜି ଆପଣ ଦେଖନ୍ତୁ, ଇଞ୍ଜିନିୟର ମାନେ ଭବିଷ୍ୟତବାଣୀ କଲେଣି ଯେ ହୀରାକୁଦ ବନ୍ଧ ଆଗକୁ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରିବ। ହୀରାକୁଦ ବନ୍ଧରେ ଫାଟ ଦେଖାଯାଉଛି। ହେ ଜ୍ଞାନୀ ଗୁଣୀ ମଧ୍ୟ ଯେଉଁଠି ହୀରା ମାନ ଥିଲା ହୀରାକୁଦ, ବିଦେଶୀମାନେ ଆଜି ଆମକୁ କହୁଛନ୍ତି ଭାରତ ସରକାରଙ୍କୁ, ଯଦି ହୀରାକୁଦର ପଙ୍କ ଆମକୁ ଦେଇଦେବ, ଆମେ ଓଡ଼ିଶାକୁ 200 ବର୍ଷ ପାଇଁ ଚଳେଇବୁ, 5 ପଇସା ତମକୁ ଖର୍ଚ୍ଚ କରିବାକୁ ପଡ଼ିବନି। ବୁଝିଲେ?
ହୀରାକୁଦରେ ଅଛି ହୀରା, ସବୁ ଏଠି ହୀରା। ତେଣୁ ଏଇ ହୀରାକୁଦ ବନ୍ଧ ଦିନେ ଭାଙ୍ଗିବ। ଲେଖି କେତେବେଳେ ନା 2658ରେ ହୀରାକୁଦ ବନ୍ଧ, ହୀରାକୁଦ ଉଛୁଳିବ, ଇଏ ଓଡ଼ିଶା ଅର୍ଧେ ଭାଗ ଜଳାର୍ଣ୍ଣବ ହେବ। ଅଧେ କହିଲେ କେତେ? ତେଣୁ ଓଡ଼ିଶା ରାଜ୍ୟର ଜିଲ୍ଲା ହେଲା କେତେଟା? କେତେଟା ଜିଲ୍ଲା? 30ଟା ଜିଲ୍ଲା। କିନ୍ତୁ ଅଧେଟା ଆମେ ହିସାବ କରିବା ଜିଲ୍ଲାରୁ ନା ଆଉ। ତେଣୁ ଆଗରୁ ଓଡ଼ିଶାର ଜିଲ୍ଲାଟା କେତେ ଥିଲା? ଜିଲ୍ଲା ସଂଖ୍ୟା 13। କ'ଣ କ'ଣ? ଓଡ଼ିଶାର ପ୍ରଥମ ଜିଲ୍ଲା ହେଉଛି କୋରାପୁଟ, 2 ନମ୍ବର ଜିଲ୍ଲା ହେଉଛି କଳାହାଣ୍ଡି, 3 ନମ୍ବର ଜିଲ୍ଲା ହେଉଛି ବଲାଙ୍ଗୀର, 4 ନମ୍ବର ଜିଲ୍ଲା ହେଉଛି ଗଞ୍ଜାମ, 5 ନମ୍ବର ଜିଲ୍ଲା ହେଉଛି ପୁରୀ, 6 ନମ୍ବର ଜିଲ୍ଲା ହେଉଛି ଫୁଲବାଣୀ, 7 ନମ୍ବର ଜିଲ୍ଲା ହେଉଛି ଢେଙ୍କାନାଳ, 8 ନମ୍ବର ଜିଲ୍ଲା ହେଉଛି କଟକ, 9 ନମ୍ବର ଜିଲ୍ଲା ହେଉଛି ସମ୍ବଲପୁର, 10 ନମ୍ବର ଜିଲ୍ଲା ହେଉଛି ସୁନ୍ଦରଗଡ଼, 11 ନମ୍ବର ଜିଲ୍ଲା ହେଉଛି କେଉଁଝର, 12 ନମ୍ବର ଜିଲ୍ଲା ହେଉଛି ମୟୂରଭଞ୍ଜ, 13 ନମ୍ବର ଜିଲ୍ଲା ହେଉଛି ବାଲେଶ୍ୱର। ଇଏ ଓଡ଼ିଶାର 13ଟା ଜିଲ୍ଲା ଆଗରୁ ଥିଲା ନାଇଁ? କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମାଳିକାକୁ, ଏଭଳି କେଉଁ ମାଳିକା ବହିରେ ଲେଖା ଅଛି ନା? ମାଳିକା ଉପରେ ଆମେ ଗବେଷଣା କରିଛୁ, ପ୍ରକୃତ ଘଟଣା କ'ଣ। ତେଣୁ ବର୍ତ୍ତମାନ 13ଟା ଜିଲ୍ଲା ବଢ଼ିକିରି ଓଡ଼ିଶାରେ କେତେଟା ଜିଲ୍ଲା ହେଇଛି? 30ଟା। କେଉଁ କେଉଁ ଜିଲ୍ଲା ବଢ଼ିକି 30ଟା ହେଇଛି? ପ୍ରଥମ ଜିଲ୍ଲା ହେଉଛି ଓଡ଼ିଶାର କୋରାପୁଟ, ସେ ଗୋଟିଏ ଜିଲ୍ଲା ଥିଲା, ଦେଖନ୍ତୁ 4ଟା ଜିଲ୍ଲା କେମିତି ହେଇଗଲା ନାଇଁ, ବଢ଼ିକି 4ଟା ହେଇଗଲା। କ'ଣ କ'ଣ ନା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା। ଇଏ କୋରାପୁଟ ଜିଲ୍ଲାଟା 4ଟା ଜିଲ୍ଲା ହେଇଗଲା। ଦ୍ୱିତୀୟ ଜିଲ୍ଲା ଓଡ଼ିଶାର ହେଉଛି କଳାହାଣ୍ଡି, ଇଏ ଗୋଟିଏ ଥିଲା, 2ଟା ହେଇଗଲା କଳାହାଣ୍ଡି ଏବଂ ନୂଆପଡ଼ା। ଓଡ଼ିଶାର 3 ନମ୍ବର ଜିଲ୍ଲା ହେଉଛି ବଲାଙ୍ଗୀର, ଇଏ ଗୋଟିଏ ଥିଲା, 2ଟା ହେଇଗଲା ବଲାଙ୍ଗୀର ଏବଂ ସୋନପୁର। ଓଡ଼ିଶାର 4 ନମ୍ବର ଜିଲ୍ଲା ହେଉଛି ଗଞ୍ଜାମ, ଇଏ ଗୋଟିଏ ଜିଲ୍ଲା ଥିଲା, 2ଟା ଜିଲ୍ଲା ହେଇଗଲା ଗଞ୍ଜାମ ଏବଂ ଗଜପତି। ଓଡ଼ିଶାର 5 ନମ୍ବର ଜିଲ୍ଲା ହେଉଛି ପୁରୀ, ଇଏ ଗୋଟିଏ ଥିଲା, 3ଟା ହେଇଗଲା ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼। ଓଡ଼ିଶାର 6 ନମ୍ବର ଜିଲ୍ଲା ହେଉଛି ଫୁଲବାଣୀ, ଇଏ ଗୋଟିଏ ଥିଲା, 2ଟା ହେଇଗଲା କନ୍ଧମାଳ ଏବଂ ବୌଦ୍ଧ। ଓଡ଼ିଶାର 7 ନମ୍ବର ଜିଲ୍ଲା ହେଉଛି ଢେଙ୍କାନାଳ, ଇଏ ଗୋଟିଏ ଥିଲା, 2ଟା ହେଇଗଲା ଢେଙ୍କାନାଳ ଏବଂ ଅନୁଗୁଳ। ଓଡ଼ିଶାର 8 ନମ୍ବର ଜିଲ୍ଲା ହେଉଛି କଟକ, ଇଏ ଗୋଟିଏ ଥିଲା, 4ଟା ହେଇଗଲା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର। ଓଡ଼ିଶାର 9 ନମ୍ବର ଜିଲ୍ଲା ହେଉଛି ସମ୍ବଲପୁର, ଇଏ ଗୋଟିଏ ଥିଲା, 4ଟା ହେଇଗଲା ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ଦେଓଗଡ଼। ଓଡ଼ିଶାର 10 ନମ୍ବର ଜିଲ୍ଲା ହେଉଛି ସୁନ୍ଦରଗଡ଼, ଗୋଟିଏ ଥିଲା, ଗୋଟିଏ ଅଛି। ଓଡ଼ିଶାର 11 ନମ୍ବର ଜିଲ୍ଲା ହେଉଛି କେଉଁଝର, ଗୋଟିଏ ଥିଲା, ଗୋଟିଏ ଅଛି। ଓଡ଼ିଶାର 12 ନମ୍ବର ଜିଲ୍ଲା ହେଉଛି ମୟୂରଭଞ୍ଜ, ଗୋଟିଏ ଥିଲା, ଗୋଟିଏ ଅଛି। ଓଡ଼ିଶାର 13 ନମ୍ବର ଜିଲ୍ଲା ହେଉଛି ବାଲେଶ୍ୱର, ଗୋଟିଏ ଥିଲା, 2ଟା ହେଇଗଲା ବାଲେଶ୍ୱର ଏବଂ ଭଦ୍ରକ ନାଇଁ। ତେଣୁ ଏ 13ଟା ଜିଲ୍ଲା ଓଡ଼ିଶାର ବଢ଼ିକିରି 30ଟା ଜିଲ୍ଲା ହେଇଛି। କିନ୍ତୁ ଏ ହୀରାକୁଦ ବନ୍ଧ କେତେବେଳେ ଭାଙ୍ଗିବ? କେମିତି କେତେବେଳେ ଭାଙ୍ଗିବ? ମହାପୁରୁଷ ଯଶୋବନ୍ତ ଦାସ, ଯାହାଙ୍କର ଜନ୍ମ ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ରେ, ତାଙ୍କର ଗୋଟେ ମାଳିକାର ନାମ ହେଲା କୋଇଲି ମାଳିକା। ସେ ଏଥିରେ ଲେଖିଲେ କ'ଣ ନା ଲୋ କୋଇଲି 13 ଜିଲ୍ଲା 33 ହୋଇବ, ଲୋ କୋଇଲି 13 ଜିଲ୍ଲା ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ। ତିନି ପାଖେ ତିନି ଥିଲେ ଲୋ କୋଇଲି 13 ଜିଲ୍ଲା 33 ହୋଇବ, ଲୋ କୋଇଲି। ହୀରାକୁଦ ବନ୍ଧ ଭାଙ୍ଗିବ କେତେବେଳେ ନା ଯେତେବେଳେ 13ଟାରୁ 30ଟା ହେଇଛି ଜିଲ୍ଲା, ଯେତେବେଳେ 30ଟାରୁ ଆଉ 3ଟା ଜିଲ୍ଲା ବଢ଼ିବ, ବୁଝିଲେ? 3ଟା ଗୋଟେ ବଢ଼ିବ। ଦେଖନ୍ତୁ ମାଳିକା କେତେ ସତ, ଏଇଥିରୁ ଜାଣନ୍ତୁ। ଗୋଟେ ଜିଲ୍ଲା ହେଇ ବଢ଼ିବ ପଦ୍ମପୁର, ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇ ଯାଇଛନ୍ତି ୨୦୨୩ ମସିହାରେ ପଦ୍ମପୁର ଇଲେକ୍ସନ ଯେଉଁ ଗଲା ତାକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରିବେ। ଭୁବନେଶ୍ୱରବାସୀ ମଧ୍ୟ ସେ କହୁଛନ୍ତି ନାହିଁ, ଆମେ ଖୋର୍ଦ୍ଧା ଜିଲ୍ଲାରେ ରହିବୁନି, ଆମକୁ ସ୍ୱତନ୍ତ୍ର ଗୋଟେ ଜିଲ୍ଲା କର, ତେଣୁ ଭୁବନେଶ୍ୱର ଜିଲ୍ଲା ହେବ। ଦେଖନ୍ତୁ ମାଳିକା କେତେ ସତ, ବୁଝିଲେ? ଆହୁରି ଏଇଭଳି କହିଲେ ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ, ହଁ ତିନି ପାଖେ ତିନି ଥିଲେ ଲୋ କୋଇଲି 13 ଜିଲ୍ଲା 33 ହୋଇବ, ଲୋ କୋଇଲି। ତେଣୁ ଏ 13ଟା ଜିଲ୍ଲା 33ଟା ହବ ଆଗକୁ, ଆପଣ ଲେଖିକି ରଖନ୍ତୁ। ସେତେବେଳେ ହିଁ ହୀରାକୁଦ ବନ୍ଧ ଭାଙ୍ଗିବ, ସେତିକି ବେଳେ ହୀରାକୁଦ ବନ୍ଧ ଭାଙ୍ଗିବ। ଆଉ ହୀରାକୁଦ ବନ୍ଧ ଭାଙ୍ଗିଲେ କ'ଣ ହବ? ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ ତାକୁ ସେଇ କଥାକୁ ମହାପୁରୁଷ ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପ ମାଳିକାରେ ଲେଖିଲେ। ହୀରାକୁଦ ବନ୍ଧ ଭାଙ୍ଗିଲେ କ'ଣ ହବ ନା ବାବୁରେ, କ'ଣ ହବ ନା ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ ବାବୁ, ସେହି।
ବେଳେ ଶତ୍ରୁ ଦ୍ୱାରା ଭାଙ୍ଗିଣ ଯେ ଯିବ ବାବୁ। ଓଡ଼ିଶାର ବଡ଼ ବନ୍ଧ ଯୋଉଟା ହୀରାକୁଦ, ଶତ୍ରୁର ବୋମା ମାଡ଼ରେ ହୀରାକୁଦ ବନ୍ଧ ଭାଙ୍ଗିବ। ଆଉ କୋଉଥିପାଇଁ ନୁହଁ। ଆଉ ଭାଙ୍ଗିଲେ କ'ଣ ହବ ନା, ଓଡ଼ିଶାର ୬ ଜିଲ୍ଲା ଜଳାର୍ଣ୍ଣବ ହୋଇ ବାବୁ। ଯିବା ଆସିବାର ବାଟ ନ ପାଇବେ କେହି। ବୋଲ ଶ୍ରୀ ଶ୍ରୀ ବାସୁଦେବ କି। ଓଡ଼ିଶାର ୬ଟା ଜିଲ୍ଲା ବୁଡ଼ିବ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆଗକୁ ଯେଉଁ ୬ ଜିଲ୍ଲା ଜଳାର୍ଣ୍ଣବ ହେବ, ୧ରେ ହେଉଛି ବାଲେଶ୍ୱର, ୨ରେ ହେଉଛି ଯାଜପୁର, ୩ ହେଲା କେନ୍ଦ୍ରାପଡ଼ା, ୪ରେ ହେଉଛି କଟକ, ୫ରେ ହେଉଛି ଜଗତସିଂହପୁର, ୬ରେ ହେଲା ପୁରୀ। ଏ ୬ଟା ଜିଲ୍ଲା ଜଳାର୍ଣ୍ଣବ ହେବ।